ସୁଇସାଇଡ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମକୁ କହିଦେଲେନି ଆପଣ।
अरे, कहना क्या चाहते हो?
ଏବେ କରୋନା ନ୍ୟୁଜଠୁ ଅଧିକା ଓଡ଼ିଶାରେ government school versus private school ଚାଲିଛି। ଆରେ, ୟୁଟ୍ୟୁବର ମାନେ ତ ଏଇ ଟପିକର ଭିଡିଓର ତିନି ଚାରିଟା ପାର୍ଟ ବାହାର କଲେଣି। ମତେ ଲାଗୁଛି ପୁରା ୱେବ ସିରିଜ ବି ବାହାର କରିଦେବେ। ଆଉ ୱେବ ସିରିଜ ନାଁ କଣ ରହିବ କହିଲେ? ତମେ ବିଶ୍ୱାସ କର, ଯଦି ଯାତ୍ରା ପାର୍ଟି ଚାଲୁଥାନ୍ତା ନା, ତାହେଲେ ଯାତ୍ରାର ଗୋଟେ ବହି ଲେଖା ସରନ୍ତାଣି ୟା ଉପରେ, ଯାହାର ନାଁ ହେଇଥାନ୍ତା
अबे जल्दी बोल, कल सुबह पनवेल निकलना है।
रुको जरा, सबर करो।
ମୁଁ ପ୍ରାଇଭେଟ ସ୍କୁଲ ଝିଅ ଓଧ, ତୁ ସରକାରୀ ସ୍କୁଲ ପୁଅ ଗଧ।
Oh no!
Hello friends, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣ ସବୁଥର ଭଳି ଏଥର ବି ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓ ଆଗକୁ ନେବା। ଆଉ ସେ ବହିର ଟାଇଟେଲ ସଙ୍ଗ କଣ ଜାଣିଛ?
ଆମକୁ କାହିଁ କହୁଛ ଗଧ, ହେଇଲୋ ହେଇଲୋ କାଳିଆ ଓଧ।
ସେଥିରେ ଆଉ ଗୋଟେ ଗୀତ ବି ରହିବ। ଜଷ୍ଟ ଇମାଜିନ୍, ରେଜଲ୍ଟ ଜଷ୍ଟ ବାହାରିଛି ଆଉ ପ୍ରାଇଭେଟ ସ୍କୁଲ ଝିଅ 90% ମାର୍କ ପାଇଁ କାନ୍ଦିଛି, ଦେନ୍ ବ୍ୟାକଗ୍ରାଉଣ୍ଡରେ ଏଇ ଗୀତଟା ବାଜୁଛି।
ପଇସା ଖର୍ଚ୍ଚ ହେଇଛି ମାନେ 90% ଦରକାର।
ମୋର 31% ଜଷ୍ଟ ପାସ୍ ହେଇଗଲେ ବି ଚଳିବ।
ପଇସା ଖର୍ଚ୍ଚ ହେଇଛି ମାନେ 90% ଦରକାର।
ଦେଖ ଭାଇ, କହିବା ପାଳି ପଡିଛି ମାନେ ଏଠି ଆମର ସମସ୍ତେ କହିବେ। ଯିଏ ରୋଷ୍ଟର ନୁହେଁ, ସିଏ ବି ରୋଷ୍ଟ କରି ପକଉଛି। ଇଭେନ ଷ୍ଟାଣ୍ଡିଂ କମେଡିଆନ ବି ରୋଷ୍ଟ ଆଡକୁ ଧାଇଁଲେଣି ଧୀରେ ଧୀରେ।
आग लगा दी, आग लगा दी, आग लगा दी।
କାରଣ ଆମର ମାର୍କେଟଟା ଏଠି ଏଇଭଳିଆ ଯେ ଯୋଉ କଥାଟା ଟ୍ରେଣ୍ଡରେ ଚାଲିବ, ସେଇଟା ଯାଇକି ଯାତ୍ରା ପାର୍ଟିରେ ଏଣ୍ଡ ହୁଏ। କିନ୍ତୁ ଯାତ୍ରା ପାର୍ଟି ତ ଏବେ ବନ୍ଦ।
ଭାସିଗଲା ସେଇଠୁ।
ତ ଏଣ୍ଡ କରିବା ଦାୟିତ୍ୱଟା ମତେ ଦେଇଦିଅ, ମୁଁ ନେଇଯାଉଛି। ଆଚ୍ଛା, ହଉ। ଏବେ ଏଇ ଭଉଣୀକି ମୁଁ ଟିକେ କହୁଛି, ଭଉଣୀ, ତମେ ଯୋଉ ଅହଙ୍କାର ଭରା ସ୍ୱରରେ ଏଭଳିଆ କଥାଟେ କହିଦେଲ, ସେଇଟା ଆମ ଛାତିକି ପୁରା ଭଲ କି ବାଧିଲା। କାରଣ ତମେ ଯାହା ଭାବୁଛ ଦୁନିଆଟା ଏକ୍ଜାକ୍ଟଲି ସେଇଆ ନୁହଁ।
जनता को आप मूर्ख समझना बंद कर दीजिए। इस प्रकार की बचकाना बातें किसी के गले नहीं उतरती, लोग मजाक उड़ा
ଓଡ଼ିଶାର ପ୍ରତ୍ୟେକଟି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଡଙ୍କି ନୁହନ୍ତି। ସ୍କୁଲରେ ପଢଉଥିବା ପାଠ ଆଉ ଏଇ ଦୁନିଆ ପଢଉଥିବା ପାଠ, ତା ଭିତରେ ବହୁତ ଫରକ ଅଛି। ସେଇଟା ଆଜି ଜାଣିଥାଅ ତମେ। ମତେ ଲାଗୁଛି ତମର ଫଣ୍ଡାମେଣ୍ଟାଲ ଏପର୍ଯ୍ୟନ୍ତ ଠିକରେ କ୍ଲିୟର କରାଯାଇନି। ଯିଏ ମାସକୁ 1000 ଟଙ୍କା ଦରମା ପାଉଛି, ଖଟୁଛି ଅନ୍ୟର, ସିଏ ହେଲା ଗୋଟେ ଚାକର। ଯିଏ ମାସକୁ ଲକ୍ଷେ ଟଙ୍କା ଦରମା ପାଉଛି, ଖଟୁଛି ଅନ୍ୟର, ସିଏ ହେଲା ବି ଗୋଟେ ଚାକର। ଆଉ ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଗଧ କେମିତି କହିଦଉଛ? ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢି ଦେଶକୁ ଚଳଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢି ବଡ ବଡ ବିଜନେସ ମ୍ୟାନ ହେଇଛନ୍ତି, ତାଙ୍କ ପ୍ରଡକ୍ଟ ତମେ ମୁହଁରେ ଆଉ କୁଆଡେ କୁଆଡେ ଲଗଉଛ। ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢି ନେମ୍ ଫେମ୍ କମେଇଥିବା ଲୋକଙ୍କୁ ତମେ ସକାଳୁ ଉଠି ମୋବାଇଲରେ, ଟିଭିରେ ଦେଖୁଛ। ଲାଷ୍ଟରେ ତମ ବାପା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି ଦୁନିଆକୁ ଆଣିଥିବେ। ଦୁନିଆର କୌଣସି ମଣିଷ ଜନ୍ମ ହେଲା ବେଳକୁ ଗଧ କି ପଣ୍ଡିତ ହେଇକି ଜନ୍ମ ହେଇନଥାଏ। ତାକୁ ଗଧ କରିଦିଏ ତା ପରିସ୍ଥିତି, ତାକୁ ଗଧ କରିଦିଏ ତମ ଭଳିଆ ପିଲାଙ୍କର ଚିନ୍ତାଧାରା, ଯୋଉମାନେ ଦୁନିଆ ବିଷୟରେ କିଛି ବି ନ ଜାଣିକି, କାହା ପରିସ୍ଥିତି କଥା ଟିକେ ବି ନ ବୁଝି କାହାକୁ ନିଚା ଦେଖେଇବାରେ ଟିକେ ବି କୁଣ୍ଠା ପ୍ରକାଶ କରନ୍ତିନି। ତେଣୁ ତମେ ଭୁଲ କରିଛ, ତମର ସବୁଠୁ ବଡ ଭୁଲ ବୋଲି ଓଡ଼ିଶାବାସୀ ଆଜି ତମ କଥାକୁ ସମସ୍ତେ ଧରିଛନ୍ତି। ତମେ ଏବେ ଗୋଟେ ଭିଡିଓ ବନାଅ, ସରି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। ସେଥିରେ ତମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଭୁଲ ମାଗିବ, କାହିଁକିନା ତମେ ଭୁଲ କରିଛ ନା। ତାପରେ ଆମେ ଆଗରୁ ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ ପିଲାମାନେ ଭାଇ ଭଉଣୀ ସାଙ୍ଗସାଥି ସବୁ ହେଇକି ଚଳୁଥିଲେ, ସେମିତି ସବୁ ଚଳିବା। କେହି କାହାକୁ ନିଚା ଦେଖେଇବାନି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା। ଏଇଟା ଭଉଣୀ ତମର ଯେହେତୁ ଭୁଲ, ତମ ଭୁଲ ମାଗିବା କଥା। ତମେ ଏପର୍ଯ୍ୟନ୍ତ ଭୁଲ ମାଗିନ। ଆରେ, ତମେ ସିନା ଭୁଲ ମାଗିନ, କିନ୍ତୁ ୟୁଟ୍ୟୁବରେ ଅଲରେଡି ଭିଡ଼ିଓ ପଡ଼ି ଚାଲିଲାଣି ଯେ ତମେ ଭୁଲ ମାଗି ସାରିଲଣି। ତେଣୁ ଯେହେତୁ ତମର ବଡ଼ ଭୁଲ ଏଇଟା, ଏତେ ବଡ଼ କଥା ତମେ କେମିତି କହିପାରିଲ? ତ ଛାଡ଼ନ୍ତୁ, ସେଟା ତ ତମେ କହିଦେଇଛ। ଏବେ ପ୍ଲିଜ ସମସ୍ତଙ୍କୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ, ଓଡ଼ିଶାବାସୀଙ୍କୁ ଭୁଲ ମାଗ। ଆଉ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ସେ ଭଉଣୀ ଯଦି ସରି ମାଗନ୍ତି ତ ତାଙ୍କୁ କ୍ଷମା ଦେଇଦେବାଟା ହେଉଛି ଆମର କର୍ତ୍ତବ୍ୟ, ଆମର ବଡ଼ପଣ। ନିଜ ଭଉଣୀ ହେଇଥିଲେ କ'ଣ ଆମେ କ୍ଷମା ଦେଇନଥାନ୍ତେ? ଆଉ ଭଉଣୀ, ଯଦି ତମେ କ୍ଷମା ନ ମାଗିଲ, ତାହେଲେ କ'ଣ ମୁଁ କ'ଣ କରିବି? ଯାହା କରିବେ ସବୁ ଜନତା ଜନାର୍ଦ୍ଦନ କରିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କରିବେ।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ତା ସାଇଡ୍ରେ ଥିବା ଘଣ୍ଟିକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଘଣ୍ଟି ବୋଲି ଭାବିକି ଥରୁଟେ ବଜେଇ ଦିଅନ୍ତୁ। ନୋଟିଫିକେସନ ଦାଏଁ ଦାଏଁ ଆପଣଙ୍କ ପାଖକୁ ଯିବ। ଆଉ ଯଦି ମୋତେ କେହି କିଛି କହିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନ ମୁଁ ଖୋଲା ରଖିଛି, ଆପଣମାନେ ସେଇଠି ଆପଣଙ୍କର ମନ୍ତବ୍ୟ ଦେଇପାରିବେ। ଆଚ୍ଛା, ଆପଣମାନଙ୍କୁ ମୋର ଆଜି ଗୋଟେ ପ୍ରଶ୍ନ, ଅମୀର ଖାନର ନେକ୍ସଟ ଟାର୍ଗେଟ କିଏ? ତାର ଉତ୍ତର ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଯଦି ଆପଣମାନଙ୍କୁ ଉତ୍ତର ଜଣାଅଛି, ତେବେ କମେଣ୍ଟ ସେକ୍ସନ ଖୋଲା ଅଛି, ସେଠି ଆପଣ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।
ନା, ସ୍କୁଲ ନାଁଟା କ'ଣ?
ସ୍କୁଲଟା ଚନ୍ଦନପୁର ସରସ୍ୱତୀ ଶିଶୁ ମନ୍ଦିର।